ଗଣେଶ ମଣ୍ଡପ ବୁଲା ପରେ ପୁଣି ଭୁବନେଶ୍ୱରରେ ଦୁର୍ଗା ମଣ୍ଡପ ବୁଲି ଚର୍ଚ୍ଚାରେ ରହିଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଲୋକଙ୍କୁ ଦୀର୍ଘ 24 ବର୍ଷ ହେଲା ସାଧାରଣ ଲୋକ ତ ଦେଖିବା ଦୂରର କଥା, ନିଜର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିପି ଦେଖା କରିପାରୁନଥିଲେ, ସେହି ଲୋକ ନବୀନ ବାବୁ ଆଜି ପୂଜା ମଣ୍ଡପ ବୁଲି ସର୍ବସାଧାରଣକୁ ସାକ୍ଷାତ ଦେଉଛନ୍ତି, ମିଶୁଛନ୍ତି। ଆଉ ସେ ବ୍ୟାରିକେଡ଼ ନାହିଁ, ଆଉ ସେ ଢାଞ୍ଚା ନାହିଁ, ଆଉ ସେ କଳା କାର୍ ନାହିଁ ଏବଂ ତା ପାଖରେ ଆଉ ପୋଲିସର ପ୍ରୋଟେକ୍ସନ୍ ନାହିଁ। ତେଣୁ ସାଧାରଣ ଲୋକଙ୍କ ପାଖରେ ମିଶିକରି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବା ସହ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କର ଏଇଭଳି ଯେଉଁ ତାଙ୍କ ଚରିତ୍ର ବାହାରେ ଯେଉଁ ସେ ସଦା ସଦା ରିଜର୍ଭ ରହିବା, ଏକୁଟିଆ ରହନ୍ତି, ଇଏ ସର୍ବସାଧାରଣକୁ ଆସୁଛନ୍ତି, ଏ କଥାର କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ ସେ ଏମିତି ସର୍ବସାଧାରଣକୁ ଆସୁଛନ୍ତି, ଏଇଟା ସହଜରେ ବୁଝି ହେଉନାହିଁ। କିଛି ମଜବୁରି ଅଛି ନା ଯେଉଁ କପି ପେଷ୍ଟ ଯେଉଁ ଅଭ୍ୟାସ ଅଛି, ଇଏ ପୁଣି ସରକାର ଗଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ଯେଉଁ ମେଢ଼ ବୁଲୁଛନ୍ତି, ତାକୁ ପୁଣି କପି ପେଷ୍ଟ କରିକିରି ନିଜେ ବୁଲିବା ଆରମ୍ଭ କରିଛନ୍ତି। ସେପଟେ ସାରା ଓଡ଼ିଶାରେ ନିଜ ଜିଲ୍ଲା ବ୍ରହ୍ମପୁରରେ, ଗଞ୍ଜାମରେ ଦଳ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲାଣି, ସିଆଡ଼କୁ ନିଘା ନାହିଁ। କିନ୍ତୁ ଏଇ ଯେଉଁ ମେଢ଼ ବୁଲିବା ପଛରେ କାରଣ ଅଛି କ'ଣ, ରହସ୍ୟ କ'ଣ, ଜାଣନ୍ତୁ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ମା ଦୁର୍ଗାଙ୍କୁ ଦେଖିବା ସକାଶେ ସେ ନବୀନ ସାର୍ଙ୍କୁ ଦେଖିଲି। କେଡ଼େ ବଡ଼ ହୃଦୟ ଥିଲା ମୋର ଆଜି, ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଦେଖିନଥିଲି ସେ କାହିଁକି ଆମ ଶାସନରୁ ପଳେଇଲେ। ମୁଁ ଆଜି କାନ୍ଦି ପକଉଛି। ସେ କେତେ ବଢ଼ିଆ ଲୋକ।
ମାନ୍ୟବର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ତିନୋଟି ଦୁର୍ଗା ମଣ୍ଡପ ବୁଲିଛନ୍ତି। ରସୁଲଗଡ଼ରୁ ଆରମ୍ଭ କଲେ, ରସୁଲଗଡ଼, ଶହୀଦ ନଗର ଆଉ ତାପରେ ବରଗଡ଼। ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ୍। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟିଏ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢୁଛି ଦିନକୁ ଦିନ।
ତ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସିଏ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର, କେମିତି ସଂଗଠନ ବଢ଼ିବ। ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା, ତା ପଛେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା, ମାନେ କ'ଣ କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା? ନା ନାଇଁ, ଏଇଟା ମନକୁ ହେଇଗଲା।
ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଲୋକମାନେ ନବୀନ ପଟ୍ଟନାୟକ ମୁହଁକୁ ଦେଖିକି ଭୋଟ ଦେଉଥିଲେ। ନିଃସନ୍ଦେହ ନବୀନ ପଟ୍ଟନାୟକ ନାଁରେ ଓଡ଼ିଶାବାସୀ ଭୋଟ ଥିଲା। ଓଡ଼ିଶାବାସୀଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ଥିଲେ, ଯାହାର ସିଏ ଏଇ ଭଲ ପାଇବାଟାକୁ ଠିକ୍ ବାଟରେ ନେଲେ ନାହିଁ, ଅହଙ୍କାରୀ ହେଇଗଲେ ଏବଂ ଭାବିଲେ ମୋ ଜୋତା ଠିଆ ହେଲେ ବି ଜିତି ଆସିବ। ତେଣୁ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିକିରି ଗୋଟେ ତାମିଲିଆନ, ତାମିଲନାଡ଼ୁର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ବିଜୁ ଜନତା ଦଳ ଉତ୍ତରାଧିକାରୀ ଦାୟିତ୍ୱ ଦେବା ପାଇଁ ସବୁ ପ୍ରକାର ପ୍ରାକ୍ ପ୍ରସ୍ତୁତି କରିଦେଇଥିଲେ। ଆପଣମାନଙ୍କର ମନେ ଥିବ, ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଏ ଘଟଣାଟା କହୁଛୁ, ଯାହା ପାଇଁ ନବୀନ ବାବୁ ଚାରି ପାଞ୍ଚରୁ ଚାଲିଗଲେ। ବର୍ତ୍ତମାନ ଯେଉଁ ହାରିଗଲେ ନବୀନ ବାବୁ, ଲୋକ ଭୁବନେଶ୍ୱର ତାକୁ ଦୁଇଥର ଦେଖିଲେଣି। ଗଣେଶ ପୂଜାରେ ବୁଲୁଥିଲେ, ଏଥର ପୁଣି ଯେଉଁ ଦୁର୍ଗା ପୂଜାରେ ବୁଲିବା ଆରମ୍ଭ କରିଛନ୍ତି ଏବଂ ତିନିଟା ମେଢ଼ ରସୁଲଗଡ଼, ଶହୀଦନଗର ଏବଂ ବଡ଼ଗଡ଼ରେ ଯାଇକି ବୁଲିଛନ୍ତି। ପ୍ରତ୍ୟେକ ମେଢ଼ରେ 15 ମିନିଟ୍ ଲେଖା ରହିଛନ୍ତି ଏବଂ କୁଆଡ଼େ ଯାଇକରି ପୋଲିସ ସାଙ୍ଗରେ କଥା ହେଇଛନ୍ତି, କୁଆଡ଼େ ଯାଇକରି ପୂଜା ମଣ୍ଡପର ପରିଚାଳନା କମିଟି ସାଙ୍ଗରେ କଥା ହେଇଛନ୍ତି। ଏଭଳି ବାର୍ତ୍ତାଟେ ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜୁ ଜନତା ଦଳର ପରିଚାଳନାରେ ଚାଲିଥିବା କିଛି ମିଡ଼ିଆ ଏବଂ କିଛି ଖବରକାଗଜ, କିଛି ପ୍ରିଣ୍ଟିଂ ମିଡ଼ିଆ ଏବଂ କିଛି ୱେବ୍ ମିଡ଼ିଆ ନିର୍ଭୟରେ ପ୍ରଚାର କରୁଛନ୍ତି ଏବଂ ପ୍ରଶଂସାରେ ପୋତି ପକାଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ଆପଣ ଗୋଟେ ଦେଖିଲେ, ଗୋଟେ ଜଣେ ବୁଢ଼ୀ ଲୋକ କହୁଛନ୍ତି, ଆମେ ଦୁର୍ଗାକୁ ଦେଖିବାକୁ ଆସିଥିଲୁ, ନବୀନ ବାବୁ କି ବଢ଼ିଆ ଲୋକ ଦେଖିଲେ। ଆପଣ ଶୁଣିଲେ, ଭିଡ଼ିଓଟାକୁ ଶୁଣିଲେ। ଆଚ୍ଛା, ଏ ଯେଉଁ ମା ଏ ଯେଉଁ କହୁଛନ୍ତି, ଏ ଜଣେ ପ୍ରାୟୋଜିତ ଯେ ବିଜୁ ଜନତା ଦଳରୁ ନେଇ ଆସିକି ତାକୁ ଠିଆ କରିଦେଇଛନ୍ତି, ତାକୁ ଏହା କହିବା ପାଇଁ ଟ୍ରେନିଂ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚ୍ୟାନେଲଟି ତାକୁ ପ୍ରଚାର କରୁଛି। ସେ ମହିଳାଙ୍କ ହାବୁଡ଼ କ'ଣ ଆଉ କିଏ ପାଇଲେନି? ତାଙ୍କୁ ଆଉ କେହି କ'ଣ ସାମ୍ବାଦିକ ପାଇଲେନି? କେବଳ ସେ ଗୋଟିଏ ଦୁଇଟା ଚ୍ୟାନେଲ ଏଇମାନେ ଦେଖୁଛନ୍ତି। ଏଇଟା ପ୍ରାୟୋଜିତ ନୁହେଁ ତ? ନବୀନ ବାବୁକୁ ହାଇଲାଇଟ୍ କରିବା, ଲୋକପ୍ରିୟତା ଅଛି ବୋଲି କହିବା। ହଁ, ଯେତେବେଳେ ନବୀନ ବାବୁ ଯଦି ଆକସ୍ମିକ ଭାବରେ ଆସିକରି ଗୋଟେ ଜାଗାରେ ଠିଆ ହେବେ, ସେଠି ଲୋକ ନଥିବେ, ଯଦି ତାଙ୍କ ଚେହେରା ଦେଖିକି ଲୋକ ପଳେଇ ଆସିବେ, ତାହେଲେ ଜାଣିବେ ଆପଣଙ୍କ ନବୀନ ବାବୁଙ୍କର ଲୋକପ୍ରିୟତା କମିନି। କିନ୍ତୁ ଏ ବର୍ଷ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଭିଡ଼ ହେଇଛି, ଯାହା ପାଇଁ ପୋଲିସର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସର ଝାଳ ବାହାରି ଯାଇଛି। ତ ଏତେ ଭିଡ଼ ଭିତରେ ନବୀନ ବାବୁ ପହଞ୍ଚିଗଲେ। ପୂର୍ବ ଭଳିଆ ବ୍ୟାରିକେଡ଼ ନାହିଁ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତ ଲୋକ ଭିଡ଼ିଗଲେ। ଲୋକ ତାଙ୍କୁ ଦେଖିକି ଭିଡ଼ିଗଲେ କି ଲୋକ ଦେବୀ ଦର୍ଶନରେ ତାଙ୍କୁ ମାଡ଼ିକି ଚାଲି ଯାଉଥିଲେ, ସେ ମଞ୍ଚକୁ ଗଲେନି, ପଳେଇ ଆସିଲେ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ କଥା। ଯଦି ଏତେ ଲୋକପ୍ରିୟତା ଥିଲା, ହାରିଗଲେ କାହିଁକି? ଏବେ ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକ। ଆରେ, ଦୀର୍ଘ 24 ବର୍ଷ ଧରିକି ଯିଏ ମୁଖ୍ୟମନ୍ତ୍ରୀ ଥିଲା, 40 ବର୍ଷ ପୂର୍ବରୁ ଯେ ଜନ୍ମ ହେଇଥିଲା, ତାକୁ 16 ବର୍ଷ ହେଇଛି 24 ବର୍ଷ ତଳେ, ଏବଂ ସେ ଭୋଟ ଦେଲା ବେଳକୁ 18 ବର୍ଷରେ ଭୋଟ ଦେଇଛି। ସେ ପ୍ରଥମେ ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲା ଗୋଟେ ରହିଯାଇଛି ଯେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତଙ୍କ ମୁହଁରେ ପଶିଯାଉଛି। ସମସ୍ତେ ଜାଣିଛନ୍ତି ଏଇଟା ଅପାରଗ, ଦୁର୍ନୀତିଗ୍ରସ୍ତ, ଅସ୍ମିତାକୁ ନଷ୍ଟ କରିଦେଲା, ସଂସ୍କୃତିକୁ ନଷ୍ଟ କରିଦେଲା, ମଦ ପିଇକି ଶାସନ କରୁଥିଲା। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲା ରହିଛି ନା, ତାର ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବାହାରୁଥିବ ବାହାରି ଯାଉଛି। 24 ବର୍ଷର ଅଭ୍ୟାସ, 24 ବର୍ଷର ଅଭ୍ୟାସରେ ଏଇଟା ବାହାରୁଛି। ଏଠି ବଡ଼ କଥା ହେଇଥିଲା, ଯେଉଁ ବୁଲୁଛନ୍ତି, ଯେଉଁମାନେ ଡିଣ୍ଡି ମାରୁଛନ୍ତି ଯେ ସେ ଯାଇଥିଲେ, ସେ ଭାରତୀୟ ଜନତା ପାର୍ଟିକୁ ତ ଦୀର୍ଘ ବର୍ଷ ଧରିକି କେନ୍ଦ୍ର ସରକାର ଯିଏ ଥାଆନ୍ତୁ, ପୂର୍ବରୁ କଂଗ୍ରେସ ସରକାର ଥିଲେ, 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଥିଲା। ଏ ସରକାର ସମୟରେ, ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା। ତ ଏ ସମୟରେ କେନ୍ଦ୍ରର କପି ପେଷ୍ଟ କରୁଥିଲା ନବୀନ ବାବୁଙ୍କ ଦଳ। ଯେମିତି ସେଠି ଇନ୍ଦିରା ଆବାସ ତଳେ ବିଜୁ ଆବାସ ଲେଖିଦେବା, 108କୁ ରାଜ୍ୟ ସରକାରଙ୍କ ଲୋଗୋ ଲଗେଇଦେବା, ଚାଉଳକୁ ନିଜର କହିବା, ଏମିତି କପି ପେଷ୍ଟ କରି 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 24 ବର୍ଷ ନବୀନ ବାବୁଙ୍କର ସମୟ ପଳେଇଗଲା। ପୁଣି ଏବେ କପି ପେଷ୍ଟ କରିବାର ଅଭ୍ୟାସ ଅଛି। ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବୁଲିବା ଆରମ୍ଭ କଲେ, 3 ଦିନିଆ ପ୍ରୋଗ୍ରାମ କଲେ, ବହୁତ ଘୋଷଣା କଲେ, ମଣ୍ଡପର ଭଡ଼ା କରିଦେଲେ, ଖୋଲା ଯେ ଛାଡ଼ କରିଦେଲେ ଏବଂ ଗୋଟେ ପ୍ରୋଗ୍ରାମ କଲେ ଭୁବନେଶ୍ୱର, କଟକ, ମୟୂରଭଞ୍ଜ 3 ଦିନ ସେ ବୁଲିବେ। ୟାକୁ ଆଉ ହଜମ କରିପାରିଲେ ନାହିଁ ନବୀନ ବାବୁ ଏବଂ ସେଠି ଯେଉଁ ଅଛନ୍ତି ତାଙ୍କର ଆଡ଼ଭାଇଜର କମିଟି ପାଣ୍ଡିଆନ, ବବି ଦାସ ଏଣ୍ଡ ଆଦର୍ଶ ଯେଉଁମାନେ ଲୁଚିକି ରହିଛନ୍ତି ଯେ ଆପଣ ବି ଯାଆନ୍ତୁ, ଆଉ ଲୋକ ନାହାନ୍ତି, କିଛି ଲୋକ ରେଡ଼ିମେଡ଼ କରିଦେଲେ। ସ୍ଥାନୀୟ ଅଞ୍ଚଳ MLA ଅଛି ନା, ଏ ତ ସଂଗଠନ ଅଛି, ଆସିଲା ଏବଂ କିଛି ଲୋକ ମିଶିଗଲେ ଏବଂ ତାଙ୍କଠୁ ବାଇଟ୍ ନେଇକି ନବୀନ ବାବୁଙ୍କୁ ଗୋଟେ ହାଇଲାଇଟ୍ କରିଦେଲେ ଏବଂ କପି ପେଷ୍ଟ ଅନୁସାରେ ନବୀନ ମୋହନଙ୍କ ପଛରେ ପଡ଼ିବାକୁ ଚାହିଁଲେ ନାହିଁ ଯେ ସେ ବି ଯିବେ। ହଁ, ଆଉ ଜଣଙ୍କର କ୍ରେଜ୍ ଆମ ନବୀନ ବାବୁଙ୍କର ବହୁତ ଥିଲା, ସେମାନେ ମଞ୍ଚକୁ ଯାଇପାରିଲେନି। ତାଙ୍କ ପାଖରେ, ମୋହନ ଚରଣ ମାଝୀଙ୍କ ପାଖରେ କୁଆଡ଼େ କମ୍ ଲୋକ ଥିଲେ। ଆରେ ଲୋକ ତ ସମସ୍ତଙ୍କ ପାଖରେ ଥିଲେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରୋଟୋକଲ୍ ରହିବ, ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ, ତେଣୁ ସେ ପ୍ରୋଟୋକଲ୍ ରକ୍ଷା କରିବାକୁ ଯାଉଥିଲା ବେଳେ ତାଙ୍କ ପଛରେ ଲୋକ କମ୍ ଥିଲେ। ଯେହେତୁ ନବୀନ ବାବୁ ଭିଡ଼ିମିଡ଼ିକି ପଳେଇ ଯାଉଛନ୍ତି, ଜାଣିଶୁଣି ତାକୁ ଟାଣିକି ନିଆହେଉଛି ଭିଡ଼ ଆଡ଼କୁ, ଜଣାଯାଉଛି ନା ମଞ୍ଚକୁ ଏତେବେଳେ ଯେ ମଞ୍ଚକୁ ଉଠି ପାରିଲେନି। ଆରେ ସେ ମଞ୍ଚକୁ ଉଠି ପାରିବେ ନାହିଁ, ତାଙ୍କର ସେଇ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସେୟା ଠିକ୍ ନାହିଁ। କଥା ହେଉଛି ନବୀନ ପଟ୍ଟନାୟକ ଯଦି ଏତେ ବୁଲୁଥିଲେ ତ 10 24 ବର୍ଷ ବୁଲୁଥିଲେ କାହିଁ? ଆପଣ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, କେତେଥର ବିଧାନସଭାକୁ ଯାଇଥିଲେ, କେତେଥର ବିଧାନସଭା ଚାଲିଥିଲେ? ଆପଣ ନବୀନ ନିବାସରେ ରହିକି ଭିଡ଼ିଓ ମାଧ୍ୟମରେ ବୈଠକରେ ବିଧାନସଭାରେ ରହୁଥିଲେ, ଲଜ୍ଜା ନାହିଁ?
ତାଙ୍କ ପ୍ରଶାସକଙ୍କୁ ଏବଂ ଲଜ୍ଜା ନାହିଁ ନବୀନ ବାବୁଙ୍କୁ, ଯାହା ପାଇଁ ଆପଣଙ୍କ ପରିଚୟ ସୃଷ୍ଟି ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଥିଲେ, ଆପଣ ବିଧାନସଭାକୁ ଯାଉନଥିଲେ। ଯେତେବେଳେ ଯାଉଥିଲେ ମିନିଟେ 2 ମିନିଟ୍ ରଖି ପଳେଇ ଆସୁଥିଲେ। ଯେମିତି ଗୋଟେ ବିଧାନସଭା ଆପଣଙ୍କ ପାଇଁ କ'ଣ ଗୋଟେ ଡଷ୍ଟବିନ୍ ଥିଲା, ଛେପ ପକାଇ ଦେଇ ପଳେଇ ଆସିବେ। ଆପଣ ସିଗାରେଟ୍ ଟାଣନ୍ତି, ସିଗାରେଟ୍ଟାକୁ ଡଷ୍ଟବିନ୍ରେ ପକାଇଲେ, ତାପରେ ସିଗାରେଟ୍ ଡଷ୍ଟବିନ୍ର କାମ ସରିଗଲା। ସେଇ ଅବସ୍ଥାରେ ଆପଣ ରଖିଥିଲେ। ବନ୍ୟା ବାତ୍ୟା ହେଉଥିଲା, ନବୀନ ବାବୁ ଯାଇଥିଲେ କେବେଳେ ଉଡ଼ି ଉଡ଼ି? ନବୀନ ବାବୁ ଲୋକଙ୍କ ସାଙ୍ଗରେ କେବେ ମିଶିଥିଲେ? ବନ୍ୟା ବାତ୍ୟାରେ କେବେ ପରିଦର୍ଶନ ଯାଇଥିଲେ? କାଁ ଭାଁ ଯାଉଥିଲେ, ବୁଲିକି ପଳେଇ ଆସୁଥିଲେ ସେଇ ଉଡ଼ି ଉଡ଼ିକିରି। ଲୋକଙ୍କ ସାଙ୍ଗରେ କେବେ ମିଶିଛନ୍ତି? ଏ ତ ବଡ଼ କଥା ଆଜ୍ଞା। ମନ୍ତ୍ରୀ, ତାଙ୍କ ମନ୍ତ୍ରୀ କେବେଳେ ମିଶିଛନ୍ତି? ଛାତିରେ ହାତ ମାରି କହିପାରିବେ ମନ୍ତ୍ରୀମାନେ ନବୀନ ବାବୁଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥା ହେଇଛନ୍ତି? କ୍ୟାବିନେଟ୍ ଯେତେବେଳେ ବସେ, କ୍ୟାବିନେଟ୍ ବସେ ଯେତେବେଳେ ବିଧାନସଭା ପୂର୍ବରୁ କିମ୍ବା ବିଲ୍ ଆଣିବା ପାଇଁ, ସେତେବେଳେ ନବୀନ ବାବୁ ରହନ୍ତି ନା ଭିଡ଼ିଓ ମାଧ୍ୟମରେ ରହିକି ନବୀନ ନିବାସରେ ମିଟିଂ କରନ୍ତି? କୁହନ୍ତୁ। ଯେଉଁମାନେ କହୁଛନ୍ତି ଆମେ ନବୀନ ବାବୁ ବୁଲୁଛନ୍ତି, କରୁଛନ୍ତି, ଲଜ୍ଜା ନାହିଁ? ଆରେ ଏ ତ ବଡ଼ ବଡ଼ କଥା। ଡିଜିପି, ଚିଫ୍ ସେକ୍ରେଟାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନାହାନ୍ତି, 3 ବର୍ଷ ଧରିକି ଦେଖିନଥିଲେ, ସାକ୍ଷାତ ହେଇନି। ନୂଆ ନିଯୁକ୍ତି ହେଇଯାଇଛି କିନ୍ତୁ ସାକ୍ଷାତ ହେଇନି। ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅଭିଯୋଗ ପ୍ରକୋଷ୍ଠ ଯେଉଁଟାକି ଆମ କହୁଛନ୍ତି ଗ୍ରିଭେନ୍ସ ସେଲ୍, ସେଇଟା ଉଡ଼େଇ ଦେଲେ। ପ୍ରତ୍ୟେକ ସୋମବାର ଯେମିତି ବର୍ତ୍ତମାନ କରୁଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଗ୍ରିଭେନ୍ସ ସେଲ୍ ଯାଉଛନ୍ତି, ସାଧାରଣ ଲୋକ ଯାଉଛନ୍ତି, ଭେଟୁଛି, କାମ ତ ନିଶ୍ଚିତ ହେବ। ଏବଂ ଏ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ବୁଲିବେ, ଏବେ ଗ୍ରିଭେନ୍ସ କରିବେ। ଗ୍ରିଭେନ୍ସ ସେଲ୍ଟା ଯେଉଁ ତାଙ୍କ ବାପା ଅମଳରୁ ଥିଲା ନା 62 ମସିହାରୁ, ସେଇଟାକୁ ସେ ପରମ୍ପରାଟାକୁ ନବୀନ ପଟ୍ଟନାୟକ ବନ୍ଦ କରିଦେଲେ 24 ବର୍ଷ ଧରିକି। ଇଏ କୁଆଡ଼େ ଲୋକମାନଙ୍କ ସମ୍ପର୍କରେ ଲୋକମାନେ ୟାଙ୍କୁ ମାନୁଛନ୍ତି। ଆଉ ଯେଉଁ ମଝିରେ ଆମେ ଦେଖିଥିଲୁ ଗୋଟେ ଭିଡ଼ିଓଟାକୁ ଠେଲି ଦେଉଛି ଜଣେ ଆମର ମୁଖ୍ୟମନ୍ତ୍ରୀକି ଠେଲିକି ଆଗକୁ ଯାଉଛି, ତାକୁ ବିଜୁ ଜନତା ଦଳ ବାଲା ୟାକୁ କିଏ ମାନୁନାହାନ୍ତି। ଆରେ ତମ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ବାବୁ, ସେତେବେଳେ ତାଙ୍କୁ ଦେଖି ଢେଲା ମାରିବା ଦୂର କଥା, କାଳି ମାନେ ମହିଳାମାନେ କଳା ଡ୍ରେସ୍ ପିନ୍ଧିକି ଯାଇପାରିଲେନି, ଏତେ ଡର, ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ। 307 302 ଗୁଡ଼ାକ କିଣା ହେଇକି ଥିଲା। ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଠେଲି ପେଲିକି ତାକୁ ପଳେଇ ଯାଉଛନ୍ତି, କିଛି ଅସୁବିଧା ନାହିଁ, କାରଣ ତାଙ୍କ ପାଖରେ ବ୍ୟାରିକେଡ଼ ନାହିଁ, ସେ ସେଭଳିଆ ସିକ୍ୟୁରିଟି ନେଇକି ଯାଉନାହାନ୍ତି, ଆଗ ପଛରେ କଳା ବ୍ୟାରିକେଡ଼ ନାହିଁ, ଗାଡ଼ି ନାହିଁ, କାର୍ ନାହିଁ, ଆରାମରେ ଯାଉଛନ୍ତି। ଏଭଳିଆ ମୁଖ୍ୟମନ୍ତ୍ରୀକୁ ଆମେ ଭଲ ନା ଆପଣଙ୍କ ଯେଉଁ ମୁଖ୍ୟମନ୍ତ୍ରୀ 100 କୋଶ ଦୂରରେ ଆପଣମାନେ ରହୁଥିଲେ ସେ ଭଲ? ଏବଂ ଲୋକମାନେ ମଧ୍ୟ ଡିସାଇଡ଼୍ କଲେ, ବିକଳ୍ପ ପାଉନଥିଲେ, ବିକଳ୍ପ ପାଇଲେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିକି ଦେଲେ। ଆଉ ଗୋଟେ କଥା ଆପଣଙ୍କର ମନେ ଥିବ ଯେ 1 କୋଟି ସଭ୍ୟ ଆଣିବେ, 24 ବର୍ଷ ଭିତରେ ସଭ୍ୟ ସଂଗ୍ରହ କରିପାରିଲେ ନାହିଁ। ଏବେ 1 କୋଟିରେ ଆଣିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଯାଇପାରିବେ। ବିଜୁ ଜନତା ଦଳ ତାର ଯେଉଁ ଅବସ୍ଥା ଅଛି, ତାର ଯେଉଁ ଅବସ୍ଥା ଅଛି ଏବେ ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ସାରା କୋଣ ଅନୁକୋଣରେ, ରାଜଧାନୀ ଭୁବନେଶ୍ୱରରେ, ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ, ଯେଉଁଠି ଏଇ 2 ଦିନ ତଳେ ଜିଲ୍ଲା ପରିଷଦ ମିଟିଂ ହେଲା, ସେଠି ଜିଲ୍ଲା ପରିଷଦ ସ୍ପୋକ୍ସ ପର୍ସନ୍ ଥିଲେ ମନ୍ତ୍ରୀ ବିଭୂତି ଭୂଷଣ, ବିଧାୟକ ଗୋପାଳପୁରର। ସେ ସମସ୍ତଙ୍କ on behalf of all members ସେ କଥାବାର୍ତ୍ତା କରୁଥିଲେ। ସର୍ବପ୍ରଥମେ ଲେଖା ଛିଣ୍ଡେଇଥିଲେ, ଅଧେ ଘିନି ଆସିଥିଲେ ସାଂସଦ ପ୍ରଦୀପ ମାଝୀ। ଏବେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ମୂଳପୋଛ କରିଦେବା ପାଇଁ ମନ୍ତ୍ରୀ ବିଭୂତି ଭୂଷଣ ଚେଷ୍ଟା କଲେ। ତା ପାଇଁ ଯାଆନ୍ତୁ ନବୀନ ବାବୁ, ସେ ବିଷୟରେ ଟିକେ ପାଟି ଖୋଲନ୍ତୁ, ସେ ବିଷୟରେ ଆପଣ ଟିକେ ପାଟି ଖୋଲନ୍ତୁ। ଆପଣଙ୍କର ଜଣକ ପରେ ଜଣେ ପଳେଇ ଯାଉଛନ୍ତି, ବିଧାୟକ ଭିତରେ ମଧ୍ୟ ବିଦ୍ରୋହ ଆରମ୍ଭ ହେଲାଣି, ଆପଣ ଶୁଣିପାରୁଛନ୍ତି ତ? କହିବୁ ପରବର୍ତ୍ତୀ ଏପିସୋଡ଼ରେ କହିବୁ ଯେ ବିଜୁ ଜନତା ଦଳର ବିଧାୟକ ଭିତରେ କେମିତି ଗ୍ରୁପିଜିମ୍ ହେଲାଣି, ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ବିଜୁ ଜନତା ଦଳ ଭିତରେ ବିଦ୍ରୋହର ବନ୍ୟା ଦେଖାଯାଉଛି, ନିଆଁ ଜଳୁଛି, ଶ୍ରୀମୟୀ ଜଳୁଛି, ସମ୍ବିତ ଜଳୁଛନ୍ତି, କିଏ ନ ଜଳୁଛି? ପ୍ରଭାତ ବିଶ୍ୱାଳ ତାଙ୍କ ପୁଅ ସମ୍ବିତ ଜଳିଲେଣି, ସବୁଆଡ଼େ ଜଳ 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 ପୋଡ଼ା ହେଉଛି। ନବୀନ ବାବୁଙ୍କୁ ଦେଖାଯାଉନାହିଁ। ନବୀନ ବାବୁଙ୍କୁ ଆଡ଼ଭାଇଜର କ'ଣ କହୁଛନ୍ତି କେଜାଣି? 24 ବର୍ଷ ଭିତରେ ଯେତେବେଳେ ଓଡ଼ିଶାର କୌଣସି କୋଣ ଅନୁକୋଣ ନାଁ ବି କହିପାରୁନଥିଲେ, ଲୋକମାନଙ୍କୁ ମିଶିବା ଦୂରର କଥା, ଏବେ 3ଟି ମେଢ଼ ବୁଲି ଆସି ବାବା ନେଉଛନ୍ତି ଏବଂ ପ୍ରଶଂସକମାନେ ତାକୁ ପୁତି ପକାଉଛନ୍ତି। ୟା ପଛରେ ନିଜ ନବୀନ ବାବୁ ଏବଂ ବିଜୁ ଜନତା ଦଳର ଯେଉଁଟାକି ନିଃସହାୟତା, ଅସହାୟ ପ୍ରକାଶ ପାଉଛି ଏବଂ ରାମ ନାମ କେବଳମ ନାଁରେ ବିଜୁ ଜନତା ଦଳ ଚାଲିଛି। କେତେବେଳେ ଏ ନିଃସହାୟତାର ଫଳ ନବୀନ ବାବୁଙ୍କୁ ମିଳିବ ଏବଂ ନବୀନ ବାବୁ ଦିଲ୍ଲୀ ପଳେଇଯିବେ, ପାଣ୍ଡିଆନ ତାମିଲନାଡ଼ୁ ପଳେଇଯିବେ, ସେଇ ଦିନକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ନମସ୍କାର।